ମୋ ଚକୁଳିଆ କୁଆଡ଼େ ବାହାର ଗାଁକୁ ଯାଇ ଭଲ ପେଟେ ଖାଇକି ପେଟ ଟୁମୁଣା ମାରିକି ଶୋଇଛି, ଖାଲି ବୁଲୁଛନ୍ତି। ଖାଇକି ବାହାର ଗାଁକୁ ଉପରେ ଯାଇକି ଖାଇକି ଆସୁ, ମୋ ଘରେ ଶୋଇଲେ ମୋ ଦୁଃଖ ଗଲା। ରାଣୀର ବାରିପଡ଼ା ମୁନି ମାତାର ତମ ଦୁଆରକୁ ସିନା ମୋ ପିଲା ଯାଉଛି ବୋଲି ବାହାର କଥା ଶୁଣୁଛି, ଏଠି ତମ ଦୁଆରକୁ ଯିବନି ଲୋ, ସେ ବାହାର ଗାଁକୁ ଯିବ। କଣ ବୋଲି ଦେଖିଲ କି? ଆରେ କିଏ ଦଶା ଭୋଜନ ପଡ଼ିଥିଲା ବୋଲି କଣ ପେଟେ ଖାଇଛି, ପୁଣି ଆଣିକି ଶିକାରେ ହାଣ୍ଡିରେ ପଲମ ଘୋଡ଼େଇକି ଶୋଇଛି। ହେ ପ୍ରଭୁ ଗୁରୁ ଗୋବିନ୍ଦ ଗଙ୍ଗାଧର, କାଟି ଆଣେ ତଳକୁ ଓହ୍ଲେଇବି, ଏକାଥରେ ଦର୍ଶନ ପାଇବି। ରାଣୀର ବାରିପଡ଼ା ବୁଲି ମାନେ ତମେ ମୋ ପିଲାକୁ କଣ ବୋଲି ଦେଖିଲ କି? ହଉ। ଜଗନ୍ନାଥ, ତୁମେ କଣ ସବୁ ମୋ ପିଲା ଆଣିଛ ଟିକେ ମୁଁ ଟିକେ ପଲମ ମହାପ୍ରଭୁ ଉଠାଇ ଦେଖେ ହାଣ୍ଡି ଭିତରେ କଣ ଅଛି। ଜୟ ଜଗନ୍ନାଥ। ପୁରୀରେ କାର୍ତ୍ତିକ ପହିଲାଠୁ ପୁନେଇ ପର୍ଯ୍ୟନ୍ତ କେତେ ରହିନି, କେତେ ଖାଇନି, ଖାଲି ବେସନ ଡାଲି କ୍ଷୀରି ଖିଚିଡ଼ି କେତେ କଣ ଖାଇନି, ହେଲେ ବାସ୍ନା ଗନ୍ଧ କୋଉଦିନ ଜଗନ୍ନାଥ ମହାପ୍ରଭୁ ନଥିଲା। ଇଏ କୁଆଡ଼େ ଯାଇଥିଲା ଆନ୍ଧ୍ରା ନା ପୁରୀ? ହେ ଖାଲି ଘିଅ ବାସ୍ନା। ଆଉ ଖାଇପାରିବିନି, ଯାହା ହେଲା ଶଙ୍କୁଡ଼ି ସୁଙ୍ଗୁଡ଼ା ତାକୁ ନେଇ ବାରିପଟେ ଥୋଇକି କବାଟ ଦେଇକି ଶୋଇବି। ଚାଲ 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 ଚାଲ। ମା, ଏ ମା, ମା ବୋଲି ପଦ ଅମୃତ ପଦ ଜାଣିନୁ? ଗୋଟେ ଭେଣ୍ଡା ଭଳିଆ କହୁଛୁ ମା। କଣ ଶିକାକୁ ତୁ ଖାଇଛୁ ନା? ଆଗେ କହିବୁ କୋଉ ମହାପ୍ରଭୁ? ଜଗନ୍ନାଥ ମହାପ୍ରଭୁଙ୍କର କାର୍ତ୍ତିକ ପହିଲାଠୁ ପୁନେଇ ପର୍ଯ୍ୟନ୍ତ ମାସେ କାଳ ରହି 30 ଦିନ ପର୍ଯ୍ୟନ୍ତ ମୁଁ କେତେ ଅବଢ଼ା ଡାଲି ବେସର କ୍ଷୀରି ନ ଖାଇଛି, ହେଲେ ବାସନା କଥା କୋଉଦିନ ମହାପ୍ରଭୁଙ୍କର ନଥିଲା। କୁଆଡ଼େ ଯାଇଥିଲୁ ଆନ୍ଧ୍ରା ନା ପୁରୀ? ମୋ ପାଖକୁ ଟିକେ ଲାଗିଲା। ଆ କହ ବା, ଆଉ ଟିକେ ଲାଗିଲା। ଆ କହୁନୁ, ଆଉ ଟିକେ ଲାଗିଲା। ଆ କହ ବାବା, ଶୁଭୁଛି। ସାଇରେ ଭିକ ମାଗିଲି ବୋଲି ସାଇ ପିଲାମାନେ ଢେଲା ପଥର ମାରି କାବୁ କରି ରକ୍ତ ବହେଇ ଦେଲେ ମା। ସେମାନଙ୍କ ମନ ବୁଝିଲାନି ବୋଲି ମୋ ସଙ୍କି ବି ମୋତେ ମାରିଦେଲେ ଲୋ ମା। ଶ୍ରୀକୃଷ୍ଣ ଲକ୍ଷ୍ୟ ଶିବ ପୂଜା କରି 10 ମାସ 10 ଦିନ ଗର୍ଭରେ ଧାରଣ କରି ତତେ ମୁଁ ବଞ୍ଚେଇଥିଲି। ତୋ କଥା ଶୁଣିବା ଆଗରୁ ମୋତେ ମରଣ କାହିଁକି? ଦକ୍ଷିଣ ପବନ ସୁଲୁସୁଲେ ନିଶ୍ୱାସ ଫେରିବାରୁ ମୁଁ ବଞ୍ଚି ଯାଇଥିଲି ମା। ଶପଥ କରିଥିଲି ଘରକୁ ଫେରିବିନି କି ତୋ ମୁଁ ଚାହିଁବିନି, ବଣ ଜଙ୍ଗଲରେ ଘୁରି ବୁଲିବି, ବାଘ ଭାଲୁ ହିଂସ୍ରଜନ୍ତୁଙ୍କ ମୁହଁରେ ମରିବି, ମତେ ମରଣ ହେଲାନି ଲୋ ମା। ଅଣଭୂତି ଦେଖିଲି ବଡ଼ ପୋଖରୀ, କାଚ କେନ୍ଦୁ ଭଳି ପାଣି ଗୁଡ଼ାକ ଚକମକ କରୁଥିଲା। ପଇସା ପକେଇଲେ ସାତ ତାଳ ଗଭୀର ଗୋଟେ ହେଲା ଭଳି ଦେଖାଯାଉଥିଲା। ମଖମଲ ପଥର ପାଉଚ ଗୁଡ଼ିକ ତଳକୁ ତଳକୁ ଲମ୍ବି ଯାଇଥିଲା ଲୋ ମା। ମରିବା କଥା ମନରୁ ପୋଛି ଦେଇ ପାଉଚ ଉପରେ ବସି ଭାତ ଖାଉ, ଡାଲି ଖାଉ, ମହୁ ଖାଉ, ଖଟା ଖାଉ, କ୍ଷୀରି ଖାଉ, କେତେ କ'ଣ ଭର୍ତ୍ତି ଆମ୍ବଳା ଆମ୍ବଳା ପାଣି ପିଇଲି। କେଉଁ ଦେବତା ମୋ ଗୁହାରି ଶୁଣି ସେ ମନ ଜାଣି ଖାଦ୍ୟ ଗୁଡ଼ିକ ଏ ହାଣ୍ଡି ଭିତରେ ଦନା ଦନା ସଜେଇ ପଲମ ଘୋଡ଼େଇ ସରୋବର ଢେଉରେ ବସେଇ ଦେଲେ ଲୋ ମା। ଏତେ ଖାଦ୍ୟ ଖାଇସାରିଲା ପରେ ତୋ କଥା ମୋର ମନ ପଡ଼ିଗଲା ଲୋ ମା। ଏ ମା, ମୋ ମା ପରି ମୋର କିଏ ସେ ହେବ, ମୋ ମା ପରି ମୋର କିଏ ସେ ହେବ, ସେ ଯେ ଶୋଇଥିଲେ କୋଳେଇ ନେବ। ମୋ ମା ପରି ମୋର କିଏ ସେ ହେବ, ସେ ଯେ ଶୋଇଥିଲେ କୋଳେଇ ନେବ, ଖା ବୋଲି ମତେ ଖୁଆଇ ଦେବ, ନିଦ ଲାଗୁଥିଲେ ଶୁଆଇ ଦେବ। ମୋ ମା ପରି ମୋର କିଏ ସେ ହେବ, ସେ ଯେ ଶୋଇଥିଲେ କୋଳେଇ ନେବ। ଆଜନ ମା ମୁଁ ସରଗ ଶଶୀ, ମୋ ସୁନା କୋଳରେ ପଡ଼ରେ ଖସି, ଗୀତ ଗାଇ ମତେ ଖୁସି କରିବ, ଗେହ୍ଲା କରି ମତେ ଆଉଁସି ଦେବ। ମୋ ମା ପରି ମୋର କିଏ ସେ ହେବ, ମୋ ମା ପରି ମୋର କିଏ ସେ ହେବ। ଦାଣ୍ଡେ ଖେଳି ଗଲେ ଚାହିଁ ବସିବ, କଳି କରୁଥିଲେ ଟାଣି ଆଣିବ। ଦାଣ୍ଡେ ଖେଳି ଗଲେ ଚାହିଁ ବସିବ, କଳି କରୁଥିଲେ ଟାଣି ଆଣିବ, ଅବୁଝା ହୋଇଲେ ବୁଝେଇ ଦେବ। ମୋ ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ, ମୋ ମା ପରି ମୋର କିଏ ସେ ହେବ। ଛାଡ଼ ବୋଲେ କଣଟା କଣ ହେଇଗଲାଣି? ତୁ ଯା ଶୋଇବୁ ଯା। ତାକୁ ହସି ମାରିକି କେତେ ଦୁଃଖ ଯାଇଛି। ହଁ, ଜୋରେ ବାୟା ଧୋ ଯୋଉଠି ଆଜି ଘର ମାଗେ ସେଇଠି ଆଜି ଶୁଅ। ମୋ ଧନରେ ପୁଅ, ଗୋଟେ କଥା, ଆମେ ଏଇ ଝାଟୁ ନଗରୀ ଘର କରି କେତେ ଦିନ ଆଉ ରହିବା? ଠାକୁର ଏତେ ପ୍ରସନ୍ନ ହେଇଛନ୍ତି ବୋଲି କହୁଛି, କାଲି ସକାଳୁ ସେଇ ପୋଖରୀକୁ ତୁ ଯା, କାମରେ ଗଣ୍ଠି ପକେଇ ଧନ ସମ୍ପଦ ଆଣି ଘର ତିଆରି ହେବ। ଭଲ ମା, ସରକାର ଯେତେ ଯୋଜନା କଲେ ମଧ୍ୟ ଇନ୍ଦିରାବାସ, ମୋ କୁଡ଼ିଆ, ଫାଇଲିନ୍, ଫୋନି, ବିଜୁ ପକ୍କା ଘର ବହୁତ କିଛି କରିଥିଲେ ସୁଦ୍ଧା ଆମର କିଏ କିଛି ବୁଝୁନାହାନ୍ତି। ଦିନେ ଠାକୁର ଧନ।
ଧନରେ ଘର ହବ, ଏ ସମସ୍ତଙ୍କ ଉପରେ 5 ତଲା ବିଲ୍ଡିଂ। ଆଉ ଖରା ଦିନେ ଥଣ୍ଡା, ଥଣ୍ଡା ଦିନେ ଗରମ। ବୁଝିଲୁ ମା? ସତ କହୁଛି ମା, ସବୁ ଧର ପୁଅ, ମନେ ପକେଇ ସବୁ କଥା ଠାକୁର କହିବୁ। ଶୋଇପଡ଼େ, ମୁଁ କଥା କହୁଛି। ମା ଯୋଉଠିଆରେ ଗରମ କଣ ମା, ତୋ ଦେହରେ ଭୂତ ପ୍ରବେଶ କରୁଛି? ଆରେ, ଭୂତ କଥା କହୁଛୁ? ଆଁ, ତୋର ତ ମୁଣ୍ଡ ଖସିଲାଣି, ଲୋକ ତ ରାସ୍ତାରେ ଯିବା ଆସିବା କଲେଣି, କାଉ କୁକୁର ରାବ, କୁକୁର ତ ଭୁକିଲା, ଆଉ ଭୂତ କୋଉଠୁ ଆସିଲା? ପାଣି ପାଣି ଆଣି ମୁଁ ଦୟା ପାଣି ପାଛୁଟା ଦେଖେଇଲୁ, ମୋଟା ଖୁସି ଦିଏ। ହଁ, ଜୟ ମା। ମନ ଅଛି ମା। ବୈଶାଖ 7 ତାଳ ଗୋଟିଏ ହେଲା ଭଳି ଦେଖାଯାଉଛି। ମଖମଲ ପଥର ପାଉଚ ଗୁଡ଼ିକ ତଳକୁ ତଳକୁ ଲମ୍ବି ଯାଇଛି। କାର୍ଯ୍ୟକ୍ରମ ଆରମ୍ଭ କଲେଣି। ଭାତ ଖାଉ, ଡାଲି ଖାଉ, ମହୁର ଖାଉ, ଖଟା ଖାଉ, ବେସର ଖାଉ, କ୍ଷୀରି ଖାଉ, ବରା ପିଆଜ ସିଙ୍ଗଡ଼ା ଆଳୁଚପ ଖାଉ, ଗୁଗୁଲା ତରକାରୀ ଖାଉ, ଇଟଲି ସମ୍ବର ଚଟଣି ଖାଉ। ଆମ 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 ମହାପ୍ରଭୁଙ୍କ ଦର୍ଶନ ନାହିଁ। କଥାଟା କଣ ତମ ଯାନ୍ତ୍ରିକ ଖରାପ ପଡ଼ିଲା ନା କ'ଣ? ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ହାଣ୍ଡି କଥା ନେଇ ଗ୍ୟାରେଜରେ ପକେଇ ତାଙ୍କୁ ଜଲ୍ଦି ସଜାଡ଼ି ଶୀଘ୍ର ପଠାଅ। ଅଧମ ଚକୁଳିଆ ପଣ୍ଡାଟା ଖାଲି ପୋଖରୀର ପାଣି ପିଉଛି ସିନା, ଅନ୍ନ ପ୍ରସାଦ ଖାଇବ କେତେବେଳେ? ପ୍ରଭୁ ପଠାଅ, ପଠାଅ, ପ୍ରଭୁ ପଠାଅ, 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 ପଠାଅ। ଖାଉ, ପିଆଜ ସିଙ୍ଗଡ଼ା ଖାଉ, ଗୁଗୁଲା ତରକାରୀ ଖାଉ, ଇଟଲି ସମ୍ବର ଚଟଣି ଖାଉ। ମୁଁ ହେଉଛି ସର୍ବର ଗଙ୍ଗା ମାତା। ଚକୁଳିଆ ପଣ୍ଡା ଅତି ଲୋଭରେ ବାରମ୍ବାର ଦୈନନ୍ଦିନ ଆସି ହାଣ୍ଡି ପରେ ହାଣ୍ଡି ନେଉଛି। ଅତି ଜାଣୁନି ସେ ଲୋଭ ଶକ୍ତି ତାକୁ ଗ୍ରାସ କରିଛି। କିନ୍ତୁ ମୁଁ ତ କୋପରେ ମହିଷାସୁରକୁ ବଧ କରିଥିଲି ଆଉ ରାବଣକୁ ସଂହାର କରିଥିଲି। ଆଉ ଏ ଚକୁଳିଆ ପଣ୍ଡା ଭଳି ପ୍ରକାଶ କରିପାରିବି। ଆଜି ଏହି ମୁହୂର୍ତ୍ତରେ ଏଇ ହାଣ୍ଡି ପାତିଲିରେ ମୁଁ ପଠେଇଦେବି ଅଜସ୍ର ମାଡ଼, ଗୋଇଠା, ଗୋଇଠା, ନିଆଁ।
ତାଙ୍କ ପୁଅ ବାପା ପୁଅ ମାଙ୍କୁ ହାଣ୍ଡିରେ ଗୋଡ଼ ନାକ ମାଡ଼ ପଶିବ, ସେଟା ସବୁ ଜିନିଷ ଖୋଲିବ, ନାକ ମାଡ଼ ପଡ଼ିବ।
ଯା, ତୁ ହସି ବସି ଚକୁଳିଆ ପଣ୍ଡା ପାଖରେ ପହଞ୍ଚି ଯା। ସେ ମନ ଇଚ୍ଛା ପେଟେ ଖାଦ୍ୟ ଖାଇବା ବଦଳରେ ଆଜି ପେଟେ ମାଡ଼ ଗାଳି ଶିକାର ହୋଇ ଜାଣୁ ଅତି ଲୋଭରେ କେତେ ବାଟ ଯାଉଛି। ଯାରେ ହାଣ୍ଡି ଯା, ତୋ ଚକୁଳି ହାତେ ଯା, ଯାରେ ହାଣ୍ଡି ଯା, ତୋ ଚକୁଳି ହାତେ ଯା, ଯାରେ ହାଣ୍ଡି ଯା, ତୋ ଚକୁଳି ହାତେ ଯା। ଖାଉ, ଡାଲି ଖାଉ, ମହୁ ଖାଉ, କ୍ଷୀରି ଖାଉ, କ୍ଷୀରି ଖାଉ, ବରା ପିଆଜ ସିଙ୍ଗଡ଼ା ଆଳୁଚପ ଖାଉ, ଗୁଳୁଗୁଳା ତରକାରୀ ଖାଉ, ଇଟଲି ସମୋସା ଚଟଣି ଖାଉ। ଆ ଆ ଆ ଆସିଗଲେ। ଆସିଗଲେ। ମୁଁ ତ ମା ତ କାହାକୁ ଦେବା ଲୋକ ନୁହଁ, ବରଂ ପାଣି ପଖାଳ କରି ଶୁଖେଇ ପକେଇ ନିର୍ମାଲ କରି ବସ୍ତା ବାନ୍ଧି 3 ମାସ ପର୍ଯ୍ୟନ୍ତ ଖାଇବ। କାହାକୁ ମୋତେ ଟିକେ ଟିକେ ଦେବନି। ଆଜି ଆଗେ ମୁଁ ଆଗେ ପରୀକ୍ଷା କରିନିଏ, ତାପରେ ମୋ ମା। ଆସ ଆସ, ବସ। ପୋଖରୀ ହୁଡ଼ାର ବରଗଛ ଛାଇ ତଳକୁ ମୁଁ ଆପଣଙ୍କୁ ବୋହି ନେବି, ସେଇଠି ଦର୍ଶନ କରିବ। ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ହରେ, ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ହରେ। ଏ ଟିକ୍ ଟାଟା କିରି ଟିକ୍ ଟାଟା କିରି ଟିକ୍ ଟାଟା କିରି ଟିକ୍ ଟାଟା ଟିକ୍ ଟାଟା କିରି ଟିକ୍ ଟାଟା ଟିକ୍ ଟାଟା କିରି ଟିକ୍ ଟାଟା କିରି ଟିକ୍ ଟାଟା କିରି ଟିକ୍ ଟାଟା ଟିକ୍ ଟାଟା କିରି ଟିକ୍ ଟାଟା। ମହାପ୍ରଭୁ ଓହ୍ଲେଇଲ। ଓ ଓ ଓ ଓ। ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ଆପଣଙ୍କୁ ଆସନରେ ବସେଇ ଦେଲି। ପ୍ରଭୁ ମୋତେ ଦର୍ଶନ ଦେବା ପାଇଁ ବ୍ୟାକୁଳିତ। ପାଣି ପିଇ ପିଇ ପେଟ ପୁରା ପୋଲ, ଅନ୍ନ ପ୍ରସାଦ ଖାଇବି କେତେବେଳେ ପ୍ରଭୁ? ଭୋକ ଲାଗିଲାଣି। ଉଠ ଉଠ, ଜୟ ଜଗନ୍ନାଥ। ଭୋକ ଲାଗିଲା ଭଳିଆ ଧରି ରଖୁଛି। ହେ ପ୍ରଭୁ, କିଛି ଦୋଷ କରିଛି, ସେଥିପାଇଁ ନାକ ଚୁଟି ଧରି କାନ ଚୁଟି ଧରି ବହସୁତ ହେଉଛି, ସାଷ୍ଟାଙ୍ଗ ପ୍ରଣିପାତ ହେଉଛି, କୋଟି ଦଣ୍ଡବତ ଜଣାଉଛି। ମୋ ଭୁଲ ପାଇଁ ମୋତେ ମାର୍ଜନ କର ପ୍ରଭୁ। ଅଭିମାନ ତେଜ, କାଳିଆର ଭୁଜ, ବଳିଆର ଭୁଜ, ତମେ ପ୍ରଭୁ ଜଗତନାଥ। ଉଠ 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 ଉଠ। ସବୁବେଳେ ଅବଢ଼ା ବେସର ଡାଲମା ପାଛୁଡ଼ି ଖାଉଥିଲା ବେଳେ ଆଜି ଏତେ ରୋଷ, ଯାହା ଫଳରେ ମୋ ଦାନ୍ତ ଗୁଡ଼ାକ ସବୁ ସରିଗଲା, ରକ୍ତ ବୋହିଲା।
ଆସେ। ମୁଁ ସିନା ବୁଝୁଛି, ହେଲେ ମୋ ମା ବୁଢ଼ୀଟା ସବୁବେଳେ ଦୈନନ୍ଦିନ ଏଇ ପୋଖରୀ ତୁଠକୁ ପଠଉଛି। ହାଣ୍ଡି ଟ୍ରକ୍ ମାରିକି ଗଦେଇଲାଣି, କାହାକୁ ବିକିବାର ନାହିଁ। ସାହି ପଡ଼ିଶା ସମସ୍ତଙ୍କ ଉପରେ ଅପର। କଣ କରିବି? ଚାଲ ପ୍ରଭୁ, ମତେ ତ ଖୁଆଇଛ, ମୋ ମାକୁ ଟିକେ ଖୁଆଇଲେ ମୁଁ ଟିକେ ଖୁସି ହେବି। ବସ, କାନ୍ଧରେ ବସ, ଆମ ଘରକୁ ଚାଲ, ଆମ ଘରକୁ ବସ, ଘରକୁ ଯିବା, ଯିବା। ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ହରେ, ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ହରେ। ଟିକ୍ ଟାଟା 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 ଟିକ୍ ଟାଟା। ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ହରେ। ମାଲୋ, ଏ ମା, ବୁଢ଼ୀ କଣ ଘରେ ନାହିଁ ନା କଣ? ପ୍ରଭୁ, ଏଇ ଆମ କାହା ଉଠିଲ? ହଁ, ଏଇଠି ବସ। ଆଜି ମୋ ମା ବୁଢ଼ୀ ହେଲେ ଆପଣ ଦର୍ଶନ କରିବ। ମୁଁ ଆଜି ଜମା ଘରେ ରହିବିନି, କାରଣ 10 ମାସ 10 ଦିନ ଗର୍ଭରେ ଧାରଣ କରି ଲକ୍ଷେ ଶିବ ପୂଜା କରି ମୋତେ ପୃଥିବୀ ପୃଷ୍ଠରେ ଜନ୍ମ ଦେଇଥିଲା। ତା ଦୁଃଖ ଦେଖିଲେ ମୋତେ ପାପ ଲାଗିବ। ବିଦାୟ ପ୍ରଭୁ, ମୋ ମା ଦର୍ଶନ କରୁ, ନହେଲେ ଆପଣ ଉପରୁ ଥାଇ ଦର୍ଶନ ଦେବେ। ଜୟ ଜଗନ୍ନାଥ।
ଚକୁଳିଆ ବାପା, ଚକୁଳିଆ ଘର ପାରିବୁ ଚକୁଳିଆ।
ଆଲୋ ହେ, କଣ ଭାରି ଭାରି କହୁଛୁ? କଣ ଝିଅଟାକୁ ଦେଖାଯାଉନି? ଆରେ ପିଲା ପିଲା ପିଲା, ଆମ ଚକୁଳିଆକୁ ଦେଖିଛ? ଦେଖିନ? ଆଲୋ ମା, ଟୁଲି ଟୁଲି ଟୁଲି, ମୋ ଚକୁଳିଆକୁ ଦେଖିଛ? ତାକୁ ଝିଅ ଦେଖା ଦେଉନା କିଛି, ଆସିବ କଣ ଯେ? ଆଉ ଟିକେ ସମ୍ଭାଳି ଯିବା, କେତେବେଳକୁ ଆସିବ ଖାଇବା, ଭୋକ ହେଲାଣି ତ। ଆଲୋ, ମୋ ଚକୁଳିଆ କେତେବେଳେ ଆସିକି ଶିକାରେ ହାଣ୍ଡିକି ପଲମ ଘୋଡ଼େଇକି ଥୋଇକି କୁଆଡ଼େ ଯାଇଛି।
ଏତେ ବଡ଼ ହାଣ୍ଡିଟା ଆଣିକି କଣ ମୋର କଣ ଭୋଜି ଭାତ ହବ ନା କାହାକୁ ଡାକିକି? ନାଇଁ ମ, ଜାଣିଥାଉ, ତାକୁ ଶୁଖେଇ ପଚେଇ ତାକୁ ନିର୍ମାଲ୍ୟ କରିକି ସିନା ମାସ ମାସ କରି ଖାଇବି, କିନ୍ତୁ କାହାକୁ ପଇସାକୁ କୋଟା ଅଲୋଡ଼ା ଟିକିଏ ପିଠିଏ କିଛି ଦେବିନି। ପ୍ରଭୁ, କଦଳୀ ପତ୍ର ଆସିଲ, ଆସିଲ ବାବୁ, ଆସିଲ, ଆସିଲ। ଅଭାଗିନୀଟା ବା ଆସ। ଏତେ ବଡ଼ ହାଣ୍ଡି କାହିଁକି ଆଣୁଥିଲା କେଜାଣି? ପ୍ରଭୁ, ଭୋକ ଲାଗିଲାଣି। ଅଭାଗିନୀଟା ଆପଣଙ୍କୁ ଦଣ୍ଡବତ ଜଣାଉଛି। ଉଠ, ଉଠ, ଉଠ। ଇଏ କଣ ଭିଡ଼ି ଭିଡ଼ି ହଉଛି? ଚୁମ୍ବକ ଲାଗୁଛି କଣ? କଣ ଭୁଲ କରିଦେଲି କୋଉଠି କି? ମୁଁ ତ କାଲି ରାତିରେ ତ ଶୃଙ୍ଗାପଟା ସବୁ ସଫାସୁତୁରା କରି ପିନ୍ଧିଥିଲି। ଯିବାକୁ କଣ ମାରା ହେଇଗଲା କି? ହେଲା କଣ ନାହିଁ, ଛାଡ଼ ସେ କଥା। ମୁଁ କୋଟି ଦଣ୍ଡବତ ଜଣାଉଛି, ସାଷ୍ଟାଙ୍ଗ ପ୍ରଣିପାତ ହେଉଛି, ଦାନ୍ତରେ ତିରଣ ହେଉଛି, ଦଣ୍ଡବତ 5 ଅଧ୍ୟାୟନ। ରାମ ରାମ ନାମ ନାମ ସତ୍ୟ ହେ, ରାମ ନାମ ନାମ ସତ୍ୟ ହେ, ରାମ ନାମ ନାମ ସତ୍ୟ ହେ, ରାମ ନାମ ହେ ସତ୍ୟ ହେ। ଉଠ ମା, ଉଠ, ଉଠ, ଉଠ। ଜୟ ଜଗନ୍ନାଥ ସ୍ୱାମୀ କି। ଚକୁଳିଆ, ତୁ କଣ କଲୁ ରେ? ତୁ କଣ କଲୁ? ସବୁବେଳେ ଅଭଡ଼ା, ଡାଲି, ବେସର, କ୍ଷୀରି ଖୁଆଉଥିଲୁ, ଆଜି ଏ ମାଡ଼, ଗୋଇଠା, ପିଠା, ଚଟକଣି, କଣ୍ଟା ଛୁଞ୍ଚି, ଆମଟା ଚକୁଲା ନିଆ। ଚାଲ, ବାରି କାନି ଥୋଇବି, କବାଟ କିଣିକି ଶୋଇବି। ମୋ ପୁଅ ଡାକୁଥିଲେ, ଗାଁ ଲୋକ ଡାକନ୍ତୁ, କାହା କଥା ଶୁଣିବିନି, ମୁଁ ଦ୍ୱାର ଖୋଲିବିନି କି? ବୁଢ଼ୀ ଲୋକ ଅଣ୍ଟା ଲୁଗା କୁଆଡ଼େ ପଇଲା ତ ହେଇଥିବ କଣ? ଚାଲ, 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 ଚାଲ। ଏଇ ଦେଖ, ଏଥିରେ ଯାହା ଅଛି ସମାନ କରି ଚାରିଭାଗ ଗୋଟିଏ ବାଣ୍ଟ। ଦେଖିଲି ସେ ବାଡ଼ ପରେ ଗୋଟିଏ ବଡ଼ ହାଣ୍ଡିରେ ପଲମ ଗୁଡ଼ାଇ ଥୁଆ ହେଇଛି। ଅନୁମାନ କରାଯାଉଛି ସେଥିରେ କିଛି ଧନ ଅଛି। ତାକୁ ନେଇ ଆସିଲେ ଏ ଧନ ଆଉ ସେ ଧନ ସବୁ ମିଶିକରି ବହୁତ ବହୁତ ବାଣ୍ଟିଦେବା। ଯାଅ, ନେଇ ଆସ।
ସାର୍, ଏକା ମୁଁ ଜମା ଏକା ଉଠେଇ ପାରୁନି।
ଏଇ ଅମର, ଯାଅ, ମିଶି ନେଇ ଆସ।
ଏ ସାର୍ ଡାକୁଥିଲ?
ଦିଅ, ହାଣ୍ଡି ଖୋଲ।
ସାର୍, ଜମା ମୁଁ ଏ ପଲମ ଉଠେଇ ପାରୁନି, ଝିରିଝିରି ବୁଲୁଛି, ଚୁମ୍ବକ ଲାଗିଲା ହଉଛି।
ସାମାନ୍ୟ ହାଣ୍ଡିର ପଲମଟାକୁ ଉଠେଇ ପାରୁନ? ଦେଖ, ଗୋଟିଏ ଗୋଇଠା ମାରି ତାକୁ ଟୁକୁରା ଟୁକୁରା କରିଦେବ।
ଓଇ,
ତୁ ତ ନ ଖାଇଲେ ତୋ ମା ବୁଢ଼ୀ ପାଇଁ କିଛି ଘରକୁ କେବେ ଆଣୁନୁ। ତୁ ତ ଖାଇଛୁ, ମତେ ତ ଖୁଆଇଲୁ। ଆଉ ଦିନଟା ଥିଲା, ତାକୁ ଘୋଡ଼ା ଘୋଡ଼ି କରି ନେଇକି ବାରି କାନି ଥୋଇକି କବାଟ ଦେଇକି ଶୋଇଥିଲି ରାତି ସାରା। ବାପା, କିଏ ଖାଉଛି ରେ? ବୋଲ ବାପଲ ବାପଲ ବୋଲ, ଦାନ୍ତରେ ପିଠିରେ ମୁଣ୍ଡ କେତେ କ'ଣ ଗପୁଛନ୍ତି। ଛାଡ଼ ସେ କଥା, କ'ଣ ହେଲା? ରାତି ପାଇଗଲା। ଏ ମାଡ଼ ଦୁଇଟା ଦିଟା ଚକ କୁଆଡ଼େ କିଏ ଧାଇଁକି ପଳେଇଛନ୍ତି। ଏ ସିନ୍ଦୁକ କ'ଣ? ନାଲି କାଠ ସିନ୍ଦୁକ, ପିତ୍ତଳ ଗଲା ଚାରିଟା ଲାଗିଛି। ଏ ଚୁକୁଳିଆ, ଏ ଚୁକୁଳିଆ, ଚକୁଳିଆ ରେ, କୋଉଠି ବାବା? ଏ ଚୁକୁଳିଆ ରେ, ଏ ଚୁକୁଳିଆ ରେ, ନାଇଁ ଆରେ ବାପା, ଏ ଚୁକୁଳିଆ ରେ, ଏ ଚୁକୁଳିଆ ରେ, ନାଇଁ ଆରେ ବାପା, ଏ ଚୁକୁଳିଆ ରେ, ଏ ଚୁକୁଳିଆ, ନାଇଁ ଆରେ ବାପା।
ଏ ମା, ଏ ମା, କଣ ଚୁକୁଳି ଫଳି ଯାଉଛି? କଥା କଣ କିଲୋ? ଆଁ?
ଖାଇଛୁ ମୁଁ ଜାଣେ, ତୁ ନ ଖାଇଲେ କେବେ ମା ବୁଢ଼ୀ ପାଇଁ ଆଣୁନୁ। ତୁ ଜାଣିଥିବୁ, ମୁଁ ଜାଣିଲି। ଆଉ ଠାକୁର ଘୋଡ଼େଇ ଗାଡ଼ିକି ନେଇ ବାରିକାନି ଥୋଇଥିଲି, ସବୁ ଯାକ ହାଣ୍ଡି ଆଡ଼ିକା ଭଙ୍ଗା ଭୁଙ୍ଗି ହେଇ ପଡ଼ିଛି। ଚୁରମାର ମାଡ଼ ଗୋଇଠା ବିଧା କିଏ ଧାନି ପଳେଇଛନ୍ତି। ଏ ସିନ୍ଦୁକ କ'ଣ ଟିକେ ବାପା ଦେଖିଲୁ, ଦେଖିଲୁ।
ମା, ତୁ ଏପାଖକୁ ଅନା, ଜମା ଏପାଖକୁ ଅନେଇବୁନି, ବୁଝିଲୁ? ସେ ସିନ୍ଦୁକ କ'ଣ ଟିକେ ଭଲ ଭାବରେ ମୁଁ ଦେଖେ। ହଁ ହଁ, ଶାଗୁଆନ କାଠର ସିନ୍ଦୁକ, ପିତ୍ତଳ ବଳା ଚାରିଟା ଲାଗିଛି, ଚକ ଚାରିଟା ଲାଗିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ଏ ମା।
କ'ଣ ରେ ବାପା?
ଏ ଘର ଭଙ୍ଗା ହବ ମା।
ଏ ଭାଙ୍ଗିଲେ ତୁ କୋଉଠି ରହିବୁ?
ଏଇଟା ସିମେଣ୍ଟ ଢଳେଇ ତାଲା ଛାତ ପଡ଼ିବ। ଖରା ଦିନେ ଥଣ୍ଡା, ଥଣ୍ଡା ଦିନେ ଗରମ, ଏସି ରୁମରେ ବୁଝିଲୁ?
ବାପା, ଏତେ ପଇସା କୋଉଠୁ ଆସିବ?
ଦେଖ ଦେଖ ମା, ସୁନା ରୂପା ହୀରା ମୋତି ମାଣିକ ବୈଦୁର୍ଯ୍ୟ ଆଳି ଅଳଙ୍କାର ପାଟ ବସ୍ତ୍ର ଶଙ୍ଖା। ଏ ମା, ଆମ ତୁ ଘର ଭାଙ୍ଗିବ, ଭଲ ଘର ହବ। ଇଟା ସିମେଣ୍ଟ ଢଳେଇ ଛାତ ପଡ଼ିବ। ଖରା ଦିନେ ଥଣ୍ଡା, ଥଣ୍ଡା ଦିନେ ଗରମ, ବୁଝିଲୁ ମା? ଏ ମା, ଗୋଟିଏ କଥା ପଚାରିବି ଲୋ ମା। ମା, ମୋ ପାଇଁ କନିଆ ପ୍ରସ୍ତାବ ଠିକ କରି ମୋ ସାଥୀ ସାଙ୍ଗମାନେ ମୋତେ ବାଟ ଚଲେଇ ଦଉନାହାନ୍ତି। ପଣ୍ଡା ଘର ପିଲା ହେଇ ତୋର ବୁଢ଼ା ହେଲେ ତୋ ମା ତୋତେ ବାହା କରୁନି, ମାନେ ତୁ ଭୂତ ହେଇ ତାଳ ଗଛରେ, ନଈ ପଠାରେ, ରାସ୍ତା କଡ଼ରେ ରହି ଆମକୁ କରିବୁ। ମା, ଯା ଯା, ମୋ ପାଇଁ କନିଆ ଠିକ କରି। ବାଜା ବାଜିବ, ରୋଷଣୀ ଜଳିବ, ବାଣ ଫୁଟିବ, ପାଞ୍ଚ ଖଣ୍ଡ ଗାଁ ଭୁରି ଭୋଜନ ଲୋକ ଖାଇବେ, ଆଉ ମାଛ ମାଂସର ହିସାବ ଥିବ ମା। ହେ ମା, କାଲି ଧରିତ୍ରୀ ପେପର ଆଗ ଧାଡ଼ିରେ ମୋ ନାଁଟା ବଡ଼ ବଡ଼ ଅକ୍ଷରେ ବାହାରିବ, ଭାରତର ସର୍ବଶ୍ରେଷ୍ଠ ରିଚ୍ ମ୍ୟାନ୍, ଧନୀ ଲୋକ ଚକୁଳିଆ ପଣ୍ଡା। ବୁଝିଲୁ? କଥା ଗଲାନି। ଶଗଡ଼ ଚାଲୁଛି ଧୀରେ ଧୀରେ, ଚକ ଗଡୁଅଛି ଧୀରେ ଧୀରେ, ଅଖ ରହିଛି ଯୋଉଠି ସେଇଠି, ପୃଥିବୀ ଘୁରୁଛି ସୂର୍ଯ୍ୟର କଡ଼େ ଥରେ ଥରେ। ଶଗଡ଼ ଉପରେ କନିଆ ବସିଛି, ବର କହୁଅଛି ଧୀରେ ଧୀରେ। ଏ ଶଗଡ଼ ଉପରେ କନିଆ ବସିଛି, ବର କହୁଅଛି ଧୀରେ ଧୀରେ। ତୋ ମାଡ଼ ହାଣ୍ଡି କଥା, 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 ତୋ ମାଡ଼ ହାଣ୍ଡି କଥା,